ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଏକ କେନ୍ଦୁପତ୍ର ବୋଝେଇ ତେଲ ଟ୍ୟାଙ୍କରକୁ ପୋଲିସ ଜବତ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ OR 05D 3185 ନାମକ ହିନ୍ଦୁସ୍ତାନ ପେଟ୍ରୋଲିୟମ ତେଲ ଟ୍ୟାଙ୍କର ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଆସୁଥିବା ବେଳେ ସୋର ପୋଲିସ ବାରିକପୁର ନିକଟରେ ସନ୍ଦେହରେ ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିଲେ। ପୋଲିସ ଟ୍ୟାଙ୍କର ଭିତରେ ଖୁନ୍ଦାଖୁନ୍ଦି ହୋଇ ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ବାଲେଶ୍ୱରର ବନ ବିଭାଗ କର୍ମଚାରୀମାନେ ପହଞ୍ଚିଥିବା ଜଣାପଡ଼ିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।